ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ, ଆମ ଦେଶର ରାଷ୍ଟ୍ରପତି ଜଣେ ଆଦିବାସୀ, ସେ ମଧ୍ୟ ଓଡ଼ିଶାର। କିନ୍ତୁ ତାପରେ ବି ଆମ ଓଡ଼ିଶାର ଆଦିବାସୀ ଭାଇମାନଙ୍କୁ ମାଡ଼ ମରାଯାଉଛି ଆଉ ସେମାନଙ୍କୁ କୁହାଯାଉଛି ତୁମେ ହଟିଯାଅ, ନହେଲେ ଗୁଳି କରିକି ମାରିଦିଆଯାଇପାରେ। କାହିଁକି? କାହିଁକି ନା ସେମାନେ ସରକାରଙ୍କ ବିରୁଦ୍ଧରେ ଯାଉଛନ୍ତି। ସରକାର ଆମର ଡେଭଲପମେଣ୍ଟ କରିବାକୁ ଚାହୁଁଛନ୍ତି ଆଉ ସେମାନେ ତାକୁ ବିରୋଧ କରୁଛନ୍ତି। ତ ଭାଇ, ତାଙ୍କ ସହିତ ବସିକି କଥା ହେଇକି ସମାଧାନ କର ନା, ଏମିତି ମାଡ଼ ମାରିଲେ କ'ଣ ହେବ? ଇଏ ସେଇ ଆଦିବାସୀମାନେ ଯେଉଁମାନେ ହଜାର ହଜାର ବର୍ଷ ହେଲାଣି ଜଙ୍ଗଲକୁ ସୁରକ୍ଷା ଦେଇ ଆସୁଛନ୍ତି। ଆଉ ସେମାନେ ତ କିଛି ଘର, ଗାଡ଼ି ଘୋଡ଼ା, ବ୍ୟାଙ୍କ ବାଲାନ୍ସ ଏସବୁ ମାଗୁନାହାନ୍ତି ନା, ସେଇ ଜଙ୍ଗଲକୁ ମାଗୁଛନ୍ତି। ବହୁତ ଦିନ ହେଇଗଲାଣି ଏ କାନ ଆଉ ନକ୍ସଲ, ମାଓବାଦୀ ଏସବୁ ଶୁଣିବାକୁ ପାଉନଥିଲା, କାହିଁକିନା ସବୁ କିଛି ଠିକ୍ଠାକ୍ ଚାଲିଥିଲା। କିନ୍ତୁ ଏବେ ଯାହା ସବୁ ଘଟୁଛି, ଲାଗୁଛି ପୁଣି ଥରେ ଏସବୁ ଶୁଣିବାକୁ ମିଳିପାରେ। କାହିଁକିନା ଯେଉଁ ଆଦିବାସୀ ଭାଇମାନଙ୍କୁ ଏ ଜଙ୍ଗଲ ଜନ୍ମ ଦେଇଛି, ଏ ଜଙ୍ଗଲରେ ସେମାନେ ଛୋଟରୁ ବଡ଼ ହେଇଛନ୍ତି, ଏଇ ଜଙ୍ଗଲ ସେମାନଙ୍କୁ ଖାଇବାକୁ ପିଇବାକୁ ଦେଇ ବଞ୍ଚେଇକି ରଖିଛି, ସେଇ ଜଙ୍ଗଲକୁ ଯେତେବେଳେ ତାଙ୍କ ଆଖି ସାମ୍ନାରେ କିଏ ଆସି କାଟିବ, ସେମାନେ ତାର ବିରୋଧ କରିବେ। ଆଉ ବିରୋଧ କଲା ପରେ ଏ ଦୁନିଆ, ଏ ସମାଜ ସେମାନଙ୍କୁ କହିବ ତମେ ହେଉଛ ନକ୍ସଲ, ମାଓବାଦୀ।